ସେଇଥିପାଇଁ ଗଳିକି ଅନଉଛି, କଣଟା ତା ଭିତରେ ଅଛି ଦେଖିବି।
ଫଟୋ ହେଇଥିବି, ତା ପୂର୍ବରୁ ମୁଁ ଫଟୋ ତିଆରି କରିଦେଇଛି। ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ଗୋଟେ କଣ ଗୋଟେ ପାର୍ସଲ ଆସିକି ପହଞ୍ଚି। ବୋଧେ ଦି ଭାଇଙ୍କ ଭିତରୁ କିଏ ଅର୍ଡର କରିଥିବେ, ମୁଁ ଜାଣିନି। ଆଉ ଦେଖିବା ଆ ଦେହରେ କଣ ଅଛି। ମୋ ପାଇଁ କିଛି ବୋଧେ ଆସିଛି କି କଣ, ଦେଖିବା ଆଉ କଣ ମୋ ପାଇଁ କି ତାଙ୍କ ପାଇଁ କଣ ଜଣା ପଡିବ, ଖୋଲିଲେ ଜଣା ପଡିବ କଣ। ଆଉ ପାର୍ସଲ ଆସିଲେ ସମସ୍ତେ ଜାଣିଛନ୍ତି, ଭାରି ମନ ଖୁସି ହେଇଯାଏ। ମୋର ବି ପାର୍ସଲ ଦେଖିକି ମନ ଖୁସି ହେଲା, କିନ୍ତୁ ଏଇଟା ମୋର କି ନାହିଁ ମୁଁ ଜାଣିନି। ମୋର କି କଣ, ଖୋଲିକି ଦେଖିଲେ ଜଣା ପଡିବ। ଦେଲେ ଦେଲେ। ହଁ, ୱାଟର ହିଟର। ଏଇଟା କଣ ପ୍ୟାକ୍ ହେଇକି ଆସୁନି କି?
ଏଗୁଡ଼ା ଏମିତି ଆସିବ, ଏଇଟା ଓପନ ବକ୍ସ ଅଛି ନା।
ହୁଁ ହୁଁ।
ଏ ତଳେ ଟିକେ ଥୋଇବେ ସେ ଖୋଳଟା। ତାଙ୍କୁ କୁହନ୍ତୁ ଗୋଟେ କୋଡ ବାଲା ଦେବେ। ଏଟା ବି ନିଅନ୍ତୁ।
ସେଟା ଠିକ ଅଛି, କହୁଛି। ସକାଳେ ଦିଟା ପାର୍ସଲ ଆସିଥିଲା। ମୁଁ ତାକୁ ଖୋଲିକି ଯେତେବେଳେ ଦେଖିଲି, ମୋ ମନ ତ ଦୁଃଖ ହେଲା। ଆପଣମାନେ ଜାଣିଛନ୍ତି, ମୋ ଦି ଭାଇ ଦି ଜଣଙ୍କ ପାଇଁ ଅର୍ଡର କରିଦେଇଛନ୍ତି, ମୋ ପାଇଁ କିଛି କରିନଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଆସିକି ପାର୍ସଲ ପହଞ୍ଚିଲା। କିନ୍ତୁ ଅବଶ୍ୟ ଖରାଦିନ ହେଇଗଲାଣି, କିନ୍ତୁ ମତେ ପାଣି ଗରମ କରିକି ଗାଧୋଇବାକୁ ଭଲ ଲାଗେ। ଯାହା ହଉ, ଆସିକି ପହଞ୍ଚିଗଲା। ଲେଟ୍ରେ ହଉ ବି ଅର୍ଡର କରିକି ଆଣିଛନ୍ତି। ଏଟା ତ କଣ ମୁଁ ଜାଣିନି, ଖୋଲିଲେ ଜଣା ପଡିବ ଏଟା କଣ। ମୁଁ ସେଥିପାଇଁ ବହୁତ ଖୁସି। ପାର୍ସଲ ଆସିଲେ କାହିଁକି ଭାରି ଖୁସି ଲାଗେ ନା?
କଣ ଗୋଟେ ନୂଆ ଜିନିଷ ଆସିଥିବ ଆଉ।
ତ ଏଇଟା କଣ ଅର୍ଡର କରିଛନ୍ତି ମୁଁ ଜାଣିନି, ଦେଖିଲେ ଜଣା ପଡିବ ଖୋଲିକି। ଏଇଟା କଣ କେଜାଣି।
ଆଲୋ, ଖରା ଦିନରେ ତ ପାଣି ଟକମକ ହେଇ ଫୁଟିବ, ତୁ ଘରେ ହିଟରରେ।
ଦେଖୁନ, ଖରା ହଉ ହଉ ପୁଣି 2-3 ଦିନ ଶୀତ ହେଲା ନା ଜୋର ଜୋରେ।
ଓହୋ, ହଁ। ତାପରେ ସକାଳୁ ସକାଳୁ ତ
ରଖିଦେଇଥିବି, ଆଣିକି ରଖିଦେଇଥିବି। ଏଟା ଯେହେତୁ ଗୋଟେ ପ୍ୟାକ୍, ମାନେ ଏଭଳିଆ ଥିଲା ପ୍ୟାକ୍, ମୁଁ ସେଇଥିପାଇଁ ଆଗ ଖୋଲିକି ଦେଖି ଦେଖି ଆସିଲି, କାଳେ ମାନେ ଏକ୍ସଟେନସନ ରଡ ନ ଆସିକି ଆଉ କିଛି ଦେଇଦେଲେ, କାଳେ ମୁଁ ଠକିଗଲି।
ନା ନା, ମୁଁ ଭାବୁଛି କାଳେ ଦେଇଦେଲା କି ଟଙ୍କା ପଇସା।
ଟଙ୍କା ପଇସା ଦେଇଦେଲେ। ମୁଁ ଭାବିଲି ତାପରେ ଆସିକି ତ ପହଞ୍ଚିଲା, ମୁଁ ଦେଖିଲି ଟିକେ ସବୁ ଏକା ସାଙ୍ଗରେ ଖୋଲିକି ଦେଖିଦେବା। ସେତେବେଳେ ମତେ ଟିକେ ସମୟ ହେଲାନି ଦେଖିବା ପାଇଁ, ମୁଁ କହିଲି ପଳେଇ ଟିକେ କାମରେ। ଏଇ ଦିଟା କଣ ଦେଖିବା। ମୁଁ ତ ଯେମିତି ଚିରିଲି, ତାକୁ ରିଟର୍ନ କରିବା କହିବ। ଓହୋ, ଦି ଭାଇଙ୍କର ପର୍ସ ଆଣିଛନ୍ତି। ହେଲା, ମୋ ପାଇଁ ଆଣିନାହାନ୍ତି, ଦି ଭାଇ ନିଜ ପାଇଁ ଆଣିଛନ୍ତି ପର୍ସ, ମୋର ନାହିଁ। ବଢିଆ ଲାଗୁନି ପର୍ସଟା?
ବଢିଆ ଲାଗୁଛି।
ନିଜ ପାଇଁ ଆଣିଛନ୍ତି ପର୍ସ, ମୋ ପାଇଁ ଆଣିନାହାନ୍ତି। ଛାଡ, ମୋ ମନ କିନ୍ତୁ ଏଇଟା ପାଇଁ ଖୁସି ହେଇଗଲା, କାରଣ ହଠାତ୍ ବହୁତ ଶୀତ ଟାଇମରେ ମତେ ଗରମ ପାଣିରେ ଗାଧୋଇବା ଅଭ୍ୟାସ, ମତେ ଭାରି ଭଲ ଲାଗେ। ମାନେ ଗରମ ପାଣିରେ ପାଣି ମିଶେଇକି ଗାଧୋଇବା ଭଲ ଲାଗେ। ଦେଖିଲା ହଠାତ୍ ଖରାପ ହେଇଗଲା, ଠୋ କିନା ଫୁଟିଲା, ବୋମା ଫୁଟିଲା ଭଳିଆ। ମୁଁ ନେଇକି ଚୁଲିରେ ଗରମ କରିକି ଆଣେ। ଆଉ ସକାଳୁ ସକାଳୁ ଜଲ୍ଦି ଜଲ୍ଦିରେ ଥାଏ, ମୁଁ ବସେଇ ଦେଇକି ମୋ କାମ ନିତ୍ୟ କର୍ମ ସାରିବାକୁ ପଳାଏ। ଆସିଲାକୁ ହେଇଯାଇଥାଏ, ନହେଲେ ମା ବନ୍ଦ କରିଦିଅନ୍ତି। ଆଉ ଏବେ କିନ୍ତୁ ଟିକେ ଟାଇମ୍ ଲାଗୁଥିଲା, ତରତର ସକାଳୁ ଟିକେ ବ୍ୟସ୍ତତା ଥାଏ। ତଥାପି ଚୁଲିରେ ଗରମ କରିକି ଗାଧାଏ, ବେଳେ ବେଳେ ସେମିତି ଗାଧେଇ ପଡେ। ହଉ ଚାଲ ଯିବା, କଣ କରିବା ଆଉ। ଆମେ ବର୍ତ୍ତମାନ ବସରେ ଯାଉଛୁ। ଆମର
ଉତ୍ସବ ଯୋଉ ହୁଏ, ଯୋଉ ଇଏଟା।
ବର୍ତ୍ତମାନ ବସରେ ବସିକି ଆମେ ଯାଉଛୁ। କୁଆଡେ ଯାଉଛ? ମୁଁ ଆଙ୍କୁ ଜଙ୍ଗଲରେ ଛାଡ଼ିବାକୁ ଯାଉଛି। ପାହାଡ଼ ଦେଖାଗଲାଣି, ଜଙ୍ଗଲ ଆଉ ଅଳ୍ପ ବାଟ। ଏଇ ପାହାଡ଼ ଦେଖାଗଲାଣି, ସେ ପାହାଡ଼ ସେପଟେ ଜଙ୍ଗଲକୁ ମୁଁ ଛାଡ଼ିବାକୁ ଯାଉଛି। ଯିବ ନା? ଏ ହେ, କହିଦେଲି ଆଉ। ଯିବ ନା? ତ ତମକୁ ଛାଡ଼ିବ ନା ତମେ ମତେ ଛାଡ଼ିବ? ଯିବ ନା? ଯିବ ନା? ମତେ ଛାଡ଼ିବାକୁ ଯାଉଛି। ମତେ ଛାଡ଼ିକି ପଳେଇ ଆସିବାକୁ ଯାଉଛି। ଦେଖିବା, ମତେ ଯିଏ ଛାଡୁଛନ୍ତି, ମୁଁ ତାଙ୍କୁ ଛାଡୁଛି।
ଦୀପାର ବର୍ତ୍ତମାନ ସରିଗଲା ଗୀତ ଗାଇବା ନା କଣ?
ଆଜ୍ଞା, ସରିଗଲା।
ଭଲ ହେଲା ତ?
ଆମର ବିଭୁନ ଭାଇ କହିବେ ଭାଉଜଙ୍କ ବିଷୟରେ, କେମିତି କେତେ ସମୟରେ ଗାଉଛନ୍ତି, କଣ କରୁଛନ୍ତି।
ବିଶ୍ୱର ସବୁଠାରୁ
ମୋର ଯେତେ ସିଙ୍ଗର ସେଇଟା କହୁନ।
ନାଇଁ, ବହୁତ କମ ସମୟ।
ନା, ସେଇଟା ଭଲ କି କହୁନ ଯୋଉଟା କହୁଥିଲ। ଆଜ୍ଞା ଦେଖନ୍ତୁ, ବିଭୁନ ଭାଇ କହୁଛନ୍ତି ତାଙ୍କର ଯେତିକି ସିଙ୍ଗର ଆଜି ପର୍ଯ୍ୟନ୍ତ ଗାଇଛନ୍ତି, ସବୁଠୁ ଭାଉଜ କମ ସମୟରେ ଗାଉଛନ୍ତି ବୋଲି।
ଏଟା କୋଉଟା ଗିନିଜ ବୁକ୍ ୱାର୍ଲଡ ରେକର୍ଡ ନା ଏଟା କଣ?
ନା, ଗିନିଜ ବୁକ୍ ନହେଲେ ବି ବିଭୁନ ୱାର୍ଲଡ ରେକର୍ଡ, ମାନେ ତାଙ୍କ ମ୍ୟୁଜିକ ଇଣ୍ଡଷ୍ଟ୍ରି ଭିତରେ ସବୁଠୁ ଭାଉଜ କମ ସମୟରେ ଗାଇବା ଲୋକ।
ତାଙ୍କ ନିଜର ଗୋଟେ ବହି ସେ କରିଛନ୍ତି।
8-10 ମିନିଟରେ ଗାଇଲେ।
8-10 ମିନିଟରେ ଗାଇଲେ। ଆଉ ତାଙ୍କର ସମସ୍ତେ ବହୁତ ଲେଟରେ ଗାଆନ୍ତି, ମାନେ ଗାଇ ପାରନ୍ତିନି।
ଦୀପା।
ତମକୁ ଖାଲି ଏ କରିଦେବେ। ନା କାହାର କହୁଥିଲେ କହିଦେବ କି? ନାଟା ବି କାହାର କହୁଥିଲେ କହିଲେ?
ନା ନା।
ମୁଁ ସେଇଟା କାଟିଦେବି ମ।
ନା, ମତେ ଦେଖା, ନାଟା କହିଦିଏ।
ଆମେ ଆସିଥିଲୁ ଷ୍ଟୁଡିଓ ଗୀତ ଗାଇବା ପାଇଁ।
ଆଉ ଷ୍ଟୁଡିଓ କଣ ନାଚିବା ପାଇଁ ଆସନ୍ତି କି?
ଆସିଥିଲୁ, ସେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ଗିଫ୍ଟ।
ନା ନା ନା, ମାନେ ଗୀତ ଗାଇବାକୁ ତୁମକୁ ଗିଫ୍ଟ ମିଳିଗଲା?
ନାଇଁ।
ମତେ ଦେଖା ଦେଇ ସମୟରେ।
ନାଇଁ।
ଏମିତି କହୁଛନ୍ତି, ଭାବେ ମୁଁ ଦେଇଛି, କିନ୍ତୁ ଆଜ୍ଞା ମୁଁ ଦେଇନି, ବୁଲାନ୍ତୁ।
ନାଇଁ ନାଇଁ, ଏବେ କ୍ରିଏସନ କେବେଠାରୁ ମୋ ପାଇଁ ଗୋଟେ ବଢିଆ ଗିଫ୍ଟ ବନେଇକି ରଖିଥିଲେ, ହେଲେ ତାଙ୍କର ମୋର ଭେଟ ହେଇପାରୁନଥିଲା। ଆଉ ଆଜି ହଠାତ୍ ଏମିତି ଭେଟ ହେଇଗଲା। କଣ ମୁଁ ଆସିଥିଲି ଆଉ ସେ ବି କଲ୍ କରିଥିଲେ। ମୁଁ କହିଲି ହଁ ଠିକ ଅଛି, ମୁଁ ଆସିଛି, ତମେ ଆସ। ସେଥିଲାଗି ଯେତେ ମାନେ ଲେଟ୍ରେ ହଉ ବରଂ ମୋ ଗିଫ୍ଟଟା ମତେ ମିଳିଗଲା।
ଶାଢୀ ଫାଢୀ ଅଛି।
ବହୁତ ସୁନ୍ଦର ହେଇଥିବ ମତେ ଲାଗୁଛି। ତାଙ୍କୁ ସେ ବହୁତ ସୁନ୍ଦର ସୁନ୍ଦର ମାନେ ଗିଫ୍ଟ ବନାନ୍ତି, ମ୍ୟାରେଜ ପାର୍ଟି ହଉ, ମାନେ ମ୍ୟାରେଜ ପାଇଁ ହଉ, ବର୍ଥଡେ ପାଇଁ ହଉ, ସବୁ କିଛି ପାଇଁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ବନାନ୍ତି। ଯାହା ଅର୍ଡର ଦେବେ ବନାନ୍ତି। ମତେ ବି ବହୁତ ଭଲ ଲାଗିଥିଲା। ଦେଖିବା ଭିତରେ କେମିତି ଅଛି। ମତେ ଲାଗୁଛି ବଢିଆ।
ଭିତରେ କେମିତି ଅଛି ମାନେ କଣ ଖରାପ ହେଇଯାଇଛି? କେମିତି ଭିତରେ କଣ ଅଛି କହିବ? ତାର କଥାବାର୍ତ୍ତା ଜମା ଶୁଦ୍ଧତା ଆସିଲାନି ଆଉ ନା କଣ?
ଆଜ୍ଞା ଆଜ୍ଞା।
ଆପଣ ଏମିତି ଗଳି ଗଳି କଣ ଅନଉଛନ୍ତି?
ଆମେ ଆକ୍ଚୁଆଲି ଦେଖିବାକୁ ଇଚ୍ଛା ହଉଛି କଣ ତା ଭିତରେ ଅଛି, ବୁଝିଲେ? ସେଇଥିପାଇଁ ସେ ଗଳିକି ଅନଉଛି, ସେଇଥିପାଇଁ ଗଳିକି ଅନଉଛି କଣଟା ତା ଭିତରେ ଅଛି ଦେଖିବୁ।
ଫଟୋ ହେଇଥିବି, ତା ପୂର୍ବରୁ ମୁଁ ଫଟୋ ତିଆରି କରିଦେଇଛି। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ଚାହିଁଲେ ବି ଆର ଲାଇଟିଂ ଲଗେଇ କରିପାରିବେ। ମୁଁ ସିମ୍ପଲ ଟା ମାନେ କହିଥିଲି ବନେଇବା ପାଇଁ।
କେଉଁଝରରେ ମିଳେନି ଏମିତି। ଭାଇ କହୁଛନ୍ତି ଆମ କେଉଁଝରରେ ମିଳେ।
ନାଇଁ, ବିଭୁନ ସାର୍ ସତରେ ଖୋଜିଛନ୍ତି।
ସୁଦୃଢ କେଉଁଝରରୁ ଆସିଛନ୍ତି ଟ୍ରେନରେ, ଦୀର୍ଘ 4 ଘଣ୍ଟା ସଫର, ମାନେ ସଫର ମାନେ କଣ ଓଡ଼ିଆ?
ଯାତ୍ରା।
ହଁ, 4 ଘଣ୍ଟାର ଯାତ୍ରା ପରେ।
ଗୀତ ପାଇଁ ଆସିଥିଲି ନା।
4 ଘଣ୍ଟାର ଯାତ୍ରା ପରେ ବହୁତ ପରିଶ୍ରମ କରି କେଉଁଝରରୁ ଟ୍ରେନରେ ବିଚରା ପିଲା ଆସିଛନ୍ତି। ତାଙ୍କ ମୁହଁ ଫୁହଁ ଶୁଖି ଯାଇଛି, କେବଳ ଏଇଠି ଗିଫ୍ଟ କଣ ଦେଖିବା ପାଇଁ। ଦେଖ।
ଆକ୍ଚୁଆଲି ଆମେ ପ୍ଲେନରେ ଆସିଥିଲୁ।
କୋଉଥିରେ?
ପ୍ଲେନରେ।
କୋଉ ପ୍ଲେନ?
ଆକ୍ଚୁଆଲି ଏୟାରପୋର୍ଟ ଟା କୋଉଠି?
ଆମେ ପ୍ରାଇଭେଟ ପ୍ଲେନ, ତାଙ୍କ ନିଜସ୍ୱ ପ୍ରାଇଭେଟ ପ୍ଲେନ ଗୋଟେ ଅଛି, ସେଇଥିରେ ଆସିଥିଲେ।
ନାଇଁ ନାଇଁ, ବଢିଆ ହେଇଛି।
ବଢିଆ ହେଇଛି, ବଢିଆ।
ଦୀପା।
ବହୁତ ସୁନ୍ଦର ହେଇଛି।
ରହୁନ, ଏଠି ଦୀପା ଦେଖୁନ।
ନାଇଁ, ବଢିଆ ହେଇଛି। ଆଉ କଣ କଣ ଅଛି? ଆଉ କଣ
ଆଉ ଅଛି କଣ, ଆମର ପୁରା ଫ୍ୟାମିଲି ଫଟୋ ଅଛି। ମୁଁ ସର୍ଟ ଭିଡିଓ କଲେ ଦେଖେଇବି କେମିତି କଣ ହେଇଛି, କାରଣ ମୁଁ ଏଠୁ ଖୋଲିକି ନେବି ଯଦି ଭାଙ୍ଗିଯିବ। ଏଥିରେ ତମେ ବି ଅଛ। ଏଟା ତମ ବର୍ଥଡେ ଫଟୋ ଏଠି ଆସିଛି।
ହଁ।
ହେଇପାରିବନି, ମୋ ଫଟୋ ହେଇଯିବ। ମୁଁ ଏଠି ବସିବି, ତମେ ପଛ ଠିଆ ହବ।
ଏଇ ଯୋଉ କପିଲ ଶର୍ମା ଶୋରେ ଯୋଉ ଦି ଚାରି ଜଣ ରଖୁନାହାନ୍ତି ନା ହସିବା ପାଇଁ, ଏଠି ଜଣେ ଅଛନ୍ତି, ଖାଲି କହିବେ ହଁ।
ହଁ, ଏଟା ସେ ଗିଫ୍ଟ ଭିତରୁ ବାହାରିଛି ତମର।
ଛାଡ଼, ବହୁତ ବଢିଆ ହେଇଛି, ମତେ ବହୁତ ଖୁସି ଲାଗିଲା। ମୁଁ ଘରକୁ ଗଲେ ଭଲସେ ଦେଖିବି ଆଉ ମାଙ୍କୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ଆମ ଫ୍ୟାମିଲି ଫଟୋଟା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ କିଛି ଦେଇପାରିଲିନି, ମୋ ଷ୍ଟୁଡିଓକୁ ଆସିଥିଲେ।
ଭଲ ଲାଗିବ ନା? କାହାକୁ ଭଲ ଲାଗିବ ସେ ସାଇଜ ହିଁ କହିବ।
ଆଜ୍ଞା, ମୁଁ ତ ଆମ ଷ୍ଟୁଡିଓରେ କିଛି ଦେଇପାରିଲିନି।
ଗରିବ ଲୋକ।
ଗରିବ ଲୋକ। ବ୍ୟାଟେରୀଟା ଥିଲା, ବ୍ୟାଟେରୀଟା ଆଉ ଅମୃତାଞ୍ଜନ ଟିକେ ଦଉଛି ଭାଉଜଙ୍କୁ।
ଅମୃତାଞ୍ଜନ କେତେ ଅଛି ଆଉ ବ୍ୟାଟେରୀ ଭଲ ଅଛି ନା ଖରାପ?
ବ୍ୟାଟେରୀ ତ କେମିତି ଅଛି ଜାଣିନି, କିନ୍ତୁ ଅମୃତାଞ୍ଜନ ପାଖାପାଖି ସରିଯାଇଛି। ଥରେ ଖଣ୍ଡେ ହବ, ଥରେ ହବ। ସେଇ ଥରକେ ଭାଉଜ ଲଗେଇକି ଟିକେ ମୁଣ୍ଡ ଥଣ୍ଡା କରିବି। ମୁଣ୍ଡ ଥଣ୍ଡା ରହିଲେ ସବୁ ଭଲ ହବ। ସେଥିପାଇଁ ମୁଁ ଏତିକି ଟିକେ ଦଉଛି। ଭାଉଜ, ମୋ ପାଇଁ ଏତିକି, ମୋ ତରଫରୁ ଏତିକି ଗିଫ୍ଟ ଆପଣ ସ୍ୱ ହୃଦୟରେ ଗ୍ରହଣ କରନ୍ତୁ।
ଏଇଟା ମୋ ପତିଦେବଙ୍କର କାମରେ ଆସିବ, କାରଣ ତାଙ୍କ ସବୁବେଳେ ମୁଣ୍ଡ
ନାଇଁ ନାଇଁ ନା, ଏଇଟା ଆପଣଙ୍କ ପାଇଁ ଥରଟେ ହବ, ସରିଯାଇଛି, ଥରଟେ ଆପଣଙ୍କ ପାଇଁ ହବ। ହେଲା, ଏଇଟା ଦେଇଛି ଭାଉଜଙ୍କ, ଏ ଯୋଉ ଭାଇର କୋଉ କାମରେ ଗୋଟେ ଆସିବ।
ଏଇଟା କଣ ହବ?
ଆଁ? ଏଇଟା କାମ ମରାମରି କରିବାକୁ ଭଲ ହବ।
ମେଡି ଅଛି, ନଉନାହାନ୍ତି, ମୁଁ ଦେଇଦେବି।
ମେଡି ବେ ଗଲା ମେଡି।
ମେଡି ମାନେ କି ବଟା ମେଡି ଅଛି।
ହଉ, ମେଡି ଆଣିବେ, ମୁଁ ରଖିଲି ଏଗୁଡା, ପରେ ଦେବି। ମେଡି ଆଣନ୍ତୁ, ଆଗ ଦେବି ତାପରେ।
ନା, ଦୀପା ଯୋଉ କହିଦେଲ, କାହାର ମିଡି ଦରକାର କହିଦେଲ, ଯଦି ବିକିଦବା ମିଡି।
କାହାର ମିଡି ଦରକାର, ଆଉ ପଣ୍ଡା ବାବୁଙ୍କର ମୁଣ୍ଡରେ ଭୂତ ଚଢିଥିଲା, ମ୍ୟୁଜିକ ଷ୍ଟୁଡିଓ କରିବେ, ସେଥିଲାଗି ଗୋଟେ ନେଇ ଆସିଥିଲେ। ଆଉ କାନରେ ଗୋଟେ ଗେଞ୍ଜା ନେଇ ଆସିଥିଲେ। ଆଉ
କାନରେ ଗେଞ୍ଜା।
ସେତିଟାକୁ କିଏ କିଣିବେ କୁହନ୍ତୁ, ଅଧା ରେଟ୍ ଦେଇଦେବେ।
ଖର୍ଚ୍ଚ ହେଇଛି।
କୁହ କୁହ, କିଏ କିଣିବେ କୁହନ୍ତୁ, ଆମେ ଅଧା
କିଏ କିଣିବେ କୁହନ୍ତୁ, ହାଫ ରେଟ୍ ରେ ଦେବି।
ତମେ ଯୋଉ କାନରେ ଗେଞ୍ଜା କହୁଛ, ଲୋକ ଭାବିବେ ଏଇ ଗେଞ୍ଜା ବୋଲି। ତମେ କୁହ ହେଡଫୋନ, କହ କାନରେ ହେଡଫୋନ ଆଉ ଗେଞ୍ଜା, ଆକୁ ବି ଗେଞ୍ଜା ହେଲା ନାଇଁ? କାଇଁ ଏଗୁଡା କିଏ କିଣିବାକୁ ଆସିବେ ନା?
ଫେୟାର ଲଭଲି କିମ୍ବା ମୁହଁରେ ଯେକୌଣସି ଜିନିଷ ଲଗେଇବାକୁ ହେଲେ ପଣ୍ଡା ବାବୁ କୁହନ୍ତି ମୁହଁ ମରା, ଓଠରେ ମାରିବା ଜିନିଷ କରନ୍ତି ଓଠ ମରା, ମୁଁ କହିଲି କାନ ମରା।
କାନ ଗେଞ୍ଜା। ହଉ, ଠିକ ଅଛି, ଏଇ ଜିନିଷ ନୁହଁ, ହେଡଫୋନ ଯିଏ ନେବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟ କରନ୍ତୁ ଶୀଘ୍ର କରି।